ହାଏ, ହ୍ୟାଲୋ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ତ ମୋ ସାଇ ପ୍ରଭା ମୋ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome ଜଣାଉଛି। ତ ଆଜିର ବାର ହେଉଛି ଶୁକ୍ରବାର। ତ ସାବିତ୍ରୀ ପରଦିନ ଏଇ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ତ ସାବିତ୍ରୀ ଦିନ, ସାବିତ୍ରୀ ଯେଉଁ ପୂଜା ଦିନ ନଡ଼ିଆ କିଛି ମାନେ ବଳି ଯାଇଥିଲା, କିଛି ରହିଯାଇଥିଲା। ତ ଭାବିଲି ତାକୁ ମତଲବ ଏମିତି ଖାଇବା ଅପେକ୍ଷା ଗୋଟେ କିଛି ତରକାରୀ ବନେଇକି ଖାଇବା ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗେ। ଘରେ ମୋ ଶାଶୁ ମା, ମତଲବ ମୋ ମା ଏମିତି କରନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ। କିଛି ନାହିଁ, ଆପଣ ଯେତେବେଳେ କରିବେ ନା, ଏଇ ରେସିପିଟା ଯେତେବେଳେ କରିବେ, ତ ମିନିମମ୍ ଅଧଘଣ୍ଟା ଆଗରୁ ଅରୁଆ ଚାଉଳ ଅଳ୍ପ ଟିକେ ପକାଇଦେବେ। ଯେତିକି ପରିମାଣର ନଡ଼ିଆ ନେଉଛନ୍ତି, ଅଳ୍ପ ଦେଖିକି ପକାଇବେ, ଠିକ୍ ଅଛି? ତ ମୁଁ ଯେମିତି ନେଇଛି, ଫାଳେ ନଡ଼ିଆ ନେଇଛି, ତ ବାସ୍ ଏତିକି ପକାଉଛି, ଏତିକି, ଠିକ୍ ଅଛି? ତ ବାସ୍ ଏମିତି ପକାଇ ଦେଉଛି। ତାକୁ ନଡ଼ିଆ ଆଉ ଚାଉଳକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ଜିରା ଦୁଇଟା ପକାଇବେ, କସ୍ତୁରୀ ମେଥି ଟିକେ ପକାଇବେ। ଆପଣଙ୍କ ପାଖରେ ଯଦି ଥିବ ଭୃସୁଙ୍ଗ ପତ୍ର ପକାଇବେ। କାରଣ ମୁଁ ଏଇଥିପାଇଁ କହୁଛି ଭୃସୁଙ୍ଗ ପତ୍ର, ଭୃସୁଙ୍ଗ ପତ୍ର ବହୁତ ପ୍ରିୟ। ଆପଣମାନେ ଜାଣି ଯେ ଡେଲି ବ୍ଲଗ୍ ମୋର ଦେଖୁଛନ୍ତି ନା, ଜାଣିଥିବେ। ତ ଭୃସୁଙ୍ଗ ପତ୍ର ହେଉଛି ମୋର ଭାରି ପ୍ରିୟ। ତ ମୁଁ ବହୁତ ଭଲ ପାଏ ଭୃସୁଙ୍ଗ ପତ୍ର। ଆଉ ଭୃସୁଙ୍ଗ ପତ୍ର ତା ବାସ୍ନାଟା ହିଁ ମୋତେ ବହୁତ ଭଲ ଲାଗେ। ତ ମୁଁ କାଲି ଆଣିଥିଲି, ଶୁଖି ଯାଇଛି, ତ କିଛି ନାହିଁ, ତାକୁ ଟିକେ ଧୋଇ ଦେଇକି, ଭଲରେ ଧୋଇ ଦେଇକି ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ବାସ୍ ଏମିତି କରିକି ସେ ଚାଉଳ, ଜିରା, ଟିକେ ଲୁଣ, କଞ୍ଚା ଲଙ୍କା ଆପଣଙ୍କ ପାଖରେ ଥିବ ପକାଇବେ। ତ ଏମିତି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଛୋଟ ଛୋଟ ବଡ଼ା କରିକି ଆଳୁ ପକାଇକି ତରକାରୀ କରିବେ, ନହେଲେ ଖାଲି ଟମାଟୋ ଦେଇକି ତରକାରୀ କରିବେ। ସିରିୟସଲି ଏମିତି ଥରେ କରନ୍ତୁ, ଦେଖିବେ, ତାପରେ ମୋତେ କହିବେ, ନିହାତି କମେଣ୍ଟ କରିବେ କେମିତି ଲାଗିଲା। ବହୁତ ହିଁ ଭଲ ଲାଗିବ। ତ ନଡ଼ିଆରେ ଚଟଣି ବି ହେଇପାରେ, ନଡ଼ିଆ ତ ବହୁତ ଜିନିଷ ବି ହେଇପାରିବ, କିଛି ନାହିଁ। ତ ଆପଣ ଏମିତି ନା ବଡ଼ା କରିକି ତରକାରୀ ଥରେ କରିକି ଖାଆନ୍ତୁ, ଦେଖିବେ, ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ମତଲବ ଆଉ କିଛି ବି ଦରକାର ହେବ ନାହିଁ। ବହୁତ ବହୁତ ହିଁ ଭଲ ଲାଗିବ। କରି ବହୁତ ମସଲା ଟିକେ ଭଲସେ କଷିକି ଟିକେ କରିବେ, ତ ବହୁତ ଭଲ ଲାଗିବ। ତ ମୁଁ ସେଇଥିପାଇଁ ଆଜି ସେଇଟା ହିଁ କରିବି, ଅଳ୍ପ ଟିକେ ମସଲା ଦେଇ କରିବି, ଯେହେତୁ ରୁଦ୍ର ବି ଖାଇବ ନା, ତ ଅଳ୍ପ ଟିକେ ମସଲା ଦେଇକି ମାନେ କରିବି। ବାସ୍ ବାସ୍, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେତେବେଳେ ବଡ଼ା କରିବି ଆପଣମାନଙ୍କୁ ସେତେବେଳେ ଦେଖାଉଛି, ଠିକ୍ ଅଛି? ରୋଷେଇ କରୁ କରୁ ଗୋଟେ ଗୀତ ମନେ ପଡ଼ିଲା। ମୁଁ ବହୁତ ହିଁ ମୋର ସେ ଗୀତଟା ମୋତେ ବହୁତ ହିଁ ଭଲ ଲାଗେ। ତ ସେ ଗୀତଟା ଗାଉଛି। ଯଦି ଆପଣ ଟିକେ ମନକୁ ଛୁଇଁଥିବ, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବ୍ୟାଡ଼ କମେଣ୍ଟ ଦେବେନି, ଭଲ କମେଣ୍ଟ ଦେବେ। ଏଇ ଗୀତଟା। ତୁ ନିଶ୍ୱାସ ପରି ଭାରି ଜରୁରୀ, ତୋ ବିନା ଚାହେଁ ନା କିଛି। ତୁ ଆସିଲୁ ଯଦି ଜୀବନେ ମୋର, ଆମେ କେବେ ତୁ ଲୁଚି। ତୁ ଖାଲି ତୁ, ତୁ ଖାଲି ତୁ, ତୋ ବିନା ଚାହେଁ ନା କିଛି। ନା ତୋ ଠାରୁ କମ୍, ନା ତୋ ଠାରୁ ବେଶୀ, ତୁମ ହସ ତୁମ ଖୁସି, ତୁମ ହସ ତୁମ ଖୁସି। ତୁମ ପାଇଁ ନାହିଁ ରୂପା ଝରଣା, ତୋ ଦେହେ ଯାଇଛି ମିଶି। ମୁଁ ନିଜଠୁ ଭୁଲି ପାଏ ନା ଆଜି, ତୋ ଯାଇଛି ଫସି। ମୁଁ ଖାଲି ମୁଁ, ତୁ ଖାଲି ତୁ, ତୋ ବିନା ଚାହେଁ ନା କିଛି। ନା ତୋ ଠାରୁ କମ୍, ନା ତୋ ଠାରୁ ବେଶୀ, ତୁମ ହସ ତୁମ ଖୁସି, ତୁମ ହସ ତୁମ ଖୁସି। ତ କେମିତି ଲାଗିଲା ଆପଣଙ୍କ ଗୀତଟା? ଏଇ ଗୀତଟା ମୋର ସବୁଠାରୁ ପୁରା ବ୍ୟୁଟିଫୁଲ୍ ଗୀତ ଆଣ୍ଡ ମୋତେ ବହୁତ ହିଁ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଗୋଟେ କାଚ ବାଉଲ୍ ନେଇଯାଇଛି। ଏଥିରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା ପକେଇ ସାରିଛି। ତାପରେ ବେସନ ଟିକେ ନେଇଛି, ନହେଲେ କେମିତି ବଡ଼ା ହେଇପାରିବନି ନା। ତ ବେସନ ଅବଭିୟସଲି ଟିକେ ପକେଇବେ। ତାପରେ କଡ଼େଇକୁ ଟିକେ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବେ। ଏଇଟାକୁ ନଷ୍ଟ କରିବେନି, ଏଥିରେ ଲାଗିଛି, ପାଣି ଦେଇ ଦେଇକି ରଖିବେ, ସେଥିରେ ପକେଇବେ। କିଛି ନଷ୍ଟ କରିବା ଦରକାର ନାହିଁ, ନଷ୍ଟ ବିଲକୁଲ କରିବେନି।
ତ ସେଇ ପାଣିଟା ନା ସେ ମସଲା ଦେହରେ ଦେଇଦେବେ, ପୁରା ବହୁତ ହିଁ ଭଲ ଲାଗିବ। ତାକୁ ଧୋଇକି ରଖିଦେବେ, ମସଲାରେ ସେତେବେଳେ ଦେବେ, ବହୁତ ହିଁ ଭଲ ଲାଗିବ। ନଷ୍ଟ କରିବାର କିଛି ଜିନିଷ ନାହିଁ, ନଷ୍ଟ ହିଁ କରିବେନି। ତ ଏପଟେ କଡ଼େଇଟା ତାତିଲେ ତ ଛୋଟ ଛୋଟ ବରା କରିକି ପକେଇବା। ବାସ୍, ପକେଇ ସାରିଲେ ଆପଣମାନଙ୍କୁ ଦେଖିବେ ଆଉ କ'ଣ। ତ ଟେଷ୍ଟି ଲାଗିବ ସିରିୟସଲି। ନିହାତି ଥରେ ଟ୍ରାଏ କରନ୍ତୁ ନା, ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଆହୁରି ଗୋଟା ଗୋଟା ନଡ଼ିଆ ରହିଯାଇଛି। ତ ଆପଣମାନେ ଭାବୁଥିବେ, ଯଦି ଆମେ ବରା କରୁଛନ୍ତି, ବରା ବି ଦେଖାଉଛନ୍ତି, ଆମେ କ'ଣ ବରା ଶିଖିନ? ଶିଖିଛନ୍ତି, ତଥାପି ଯେହେତୁ ବ୍ଲଗ୍ କରୁଛି ଟିକେ ଦେଖେଇ ଦେଉଛି, ଠିକ୍ ଅଛି? ତ କିଛି ଖରାପ କମେଣ୍ଟ କରିବେନି। ତ ମୁଁ ତ ସେମିତି ଆପଣମାନଙ୍କ ସହିତ କିଛି ଖରାପ ମାନେ ବ୍ୟବହାର କିଛି କରୁନି, ଖରାପ କମେଣ୍ଟ କାହିଁକି କରିବେ? ତ ଯଦି ଭଲ ଲାଗିଲା ସ୍କିପ୍ କରିବେ, ଠିକ୍ ଅଛି, କିଛି ନାହିଁ। ତ କିନ୍ତୁ ଖରାପ କମେଣ୍ଟ କିଛି କରିବେନି, ଠିକ୍ ଅଛି? ତାପରେ ଆପଣମାନେ ଯଦି ଚାହିଁବେ ଆଳୁ ପକାଇ ପାରିବେ। ଆପଣମାନେ ଯଦି ଚାହିଁବେନି, ଆଳୁ ନ ପକାଇକି ଟମାଟୋ ଦେଇକି କରିବେ, କରିପାରିବେ, କିଛି ନାହିଁ। ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ ସେଇଟା କରିବେ। ବେସନ ଟିକେ ଅଳ୍ପ ଦେବେ, ଯେହେତୁ ଚାଉଳଟା ପଡ଼ିଛି, ବେସନ ଅଳ୍ପ ଟିକେ ଦେଲେ ଚଳିବ, ଠିକ୍ ଅଛି? ତ ବାସ୍, ଦେଖୁଛନ୍ତି ଗୋଟେ ଛୋଟ କିଚେନ୍ରେ ତ ଯାହା ଆମକୁ ମିଳିଛି ସେଇଠି ଗୋଟେ ଆଡ଼ଜଷ୍ଟ କରିକି ରହିବା କଥା, ଆଉ କ'ଣ। ତ ଏପଟେ ଭାତ ବସିଯାଇଛି, ତ ଏପଟେ ବି ବରା ବି ହେଉଛି। ଧୀରେ ଧୀରେ ଦେଖିକି ତାକୁ ମତଲବ ଖୋଲିବେ। ମୋତେ ଲାଗୁଛି ଆଜି କାହିଁକି ଆମ ଗ୍ୟାସ୍ଟା ସରିଯିବ। ଯଦି ସରିଗଲା ତାହେଲେ କ'ଣ କରିବା ସେ କଥା ଭାବୁଛି। କିଛି ବ୍ୟସ୍ତ ହେବାର ବି ନାହିଁ, ଆମର ଏଠି ଓଡ଼ିଆ ଭଉଣୀମାନେ ଅଛନ୍ତି, ତ ସଙ୍ଗେ ସାଙ୍ଗେ ଗୋଟେ ବି ଫୋନ୍ କରିଦେଲେ ସଙ୍ଗେ ସାଙ୍ଗେ ଆଣିକି ଦେଇଦେବେ। ତ ବହୁତ ହିଁ ଭଲ, ସମସ୍ତେ ଏଠି ଅଛନ୍ତି, ବହୁତ ହିଁ ଭଲ। କିଛି ନାହିଁ, ତାଙ୍କ ସହିତ ମିଳିମିଶିକି ରହିବାର ଗୋଟେ ଖୁସି ପୁରା ଅଲଗା ଥାଏ। ସିରିୟସଲି, ଗୋଟେ ନିଜ ଡିଷ୍ଟ୍ରିକ୍ଟରେ କିଛି ମାନେ ଲୋକ ମିଳିଗଲେ ନା ବହୁତ ହିଁ ଭଲ। ମୁଁ ତ ଯେଉଁଠିକି ବି ଗଲେ ମୁଁ ଖୋଜିବି ଆମ ଓଡ଼ିଶା ଲୋକଙ୍କୁ, ମୋତେ ଦେଖାଅ, ଓଡ଼ିଶା ଲୋକଙ୍କ ସହିତ ମୋତେ କନେକ୍ଟ କରାଅ, ତ ତାଙ୍କ ସହିତ ମିଳାମିଶା କରାଅ। ତ ମୋତେ ହିଁ ବହୁତ ଭଲ ଲାଗେ ତାଙ୍କ ମାନେ ଏପଟେ ସାଇଡ଼୍ରେ ହିନ୍ଦୀ ଯେହେତୁ ସମସ୍ତେ ଭଲ ଲାଗେ, କିନ୍ତୁ ମୁଁ ଟିକେ ଖୋଜେ ମତଲବ ଓଡ଼ିଆ ଲୋକମାନଙ୍କୁ ବେଶୀ ଟିକେ ଖୋଜେ। ତ ଆମ ଡିଷ୍ଟ୍ରିକ୍ଟ ଯେମିତି ଗୋଟେ କଥା ହେଇକି ଗୋଟେ ଖୁସି ମଜା ନେଇପାରିବ। ଅନ୍ୟଙ୍କ ସହିତ କଥା ହେଲେ ହଁ ହେବ, କିନ୍ତୁ ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ମୁଁ ତାଙ୍କ ସହିତ ଏତେ କଥାବାର୍ତ୍ତା କରେନି। ଟିକେ ଓଡ଼ିଆ ଆମର ମିଳିଗଲେ ବହୁତ ଭଲ। ବାସ୍, ଦୁଃଖ ସୁଖ ଆମ ଯେତିକି ପୂଜା ପର୍ବ ସେମାନେ ସବୁ ମାନେ ଆମେ ସବୁ ଜାଣିଛୁ ନା, ତ ମିଶିକି କରୁ, ତ ଭଲ ଲାଗେ ନା, ଗୋଟେ ବଣ୍ଡିଙ୍ଗ ଭଲ ଆସେ। ଏମିତି ଏକୁଟିଆ ଫିଲ୍ ବି କେବେ ହୁଏ ନା। ଆଉ ତ ଏମିତି ତ ମୋତେ ଲାଗୁଛି ଗ୍ୟାସ୍ଟା ସରିବ ସରିବ। ତ ଯଦି ସରି, ଆରେ ହେ ଭଗବାନ, ବରା କରୁ କରୁ ଗୋଟେ କଥା, ଏଇବା ଭିଡ଼ିଓ କଲେ ଯାହା ବି ହଉ କିଛି ଗୋଟେ ମିସ୍ କରିବେ। ସିରିୟସଲି, ଏଇଟା ମୋ ଦ୍ୱାରା ବହୁତ ଥର ହେଇଛି। ମାନେ ମୋର ଲଙ୍କା ପକାଇବାକୁ ମନେ ହିଁ ନାହିଁ। ଛାଡ଼ନ୍ତୁ, ପକେଇନି ତ ପକେଇନି। ଏକାବେଳେ ଯେତେବେଳେ ରୋଷେଇ ମସଲା କଷିବା ଟିକେ ବେଶୀ ପକେଇବା। ମସଲା ଏତେ ଜିନିଷ ଟିକେ ପକେଇଲେ ଭଲ, କିନ୍ତୁ ରୁଦ୍ର ବି ଖାଇବ, ଟିକେ ଦେଖିକି ଅଳ୍ପ ଟିକେ ପକେଇବା।
ତାପରେ ନା ବାପ ପୁଅ ମିଶିକି ଏଇଠି କମଳା ଟିକେ ଛଡ଼େଇକି ତାଙ୍କର ଖାଉଛନ୍ତି। ତ ଏପଟେ ମୋର ତରକାରୀ ବସେଇଛି। ଆଉ ଆପଣଙ୍କୁ ଫୁଲ୍ କ'ଣ ଦେଖେଇବି, ସେମିତି ଯେମିତି ମସଲା କଷିକି ତ କରିବା କଥା ସେମିତି ହିଁ କରିଛି। ତ ଏମିତି ଥରେ କରିବେ ଆଣ୍ଡ ଦେଖିବେ ବହୁତ ହିଁ ଟେଷ୍ଟି, ବହୁତ ହିଁ ଭଲ ଲାଗିବ। ତ ମସଲାକୁ ଟିକେ ବେଶୀ ଟିକେ ଭଲସେ କଷିବେ, କଷିକି ତାପରେ ନଡ଼ିଆ ବରା ଦେଇକି ତରକାରୀ ଆଳୁ ପକେଇକି ତରକାରୀ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ତାପରେ ଏପଟେ ଦେଖନ୍ତୁ, ରୁଦ୍ର ନା ଏପଟେ ଆସିକି ଟିକେ ଖେଳୁଛି ତା ଗାଡ଼ିରେ, ଏମିତି ମାଟି ଫାଟି ବଗେରା ସବୁ ପୁରଉଛି, ଏମିତି ତା ନଟଖଟ ସବୁ କାମ ତାର ସବୁ ଚାଲିଛି। ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ରୁଦ୍ରର ବାବା ଟିକେ ମାର୍କେଟ ଯାଇଥିଲେ। ମାର୍କେଟରୁ କିଛି ପନିପରିବା ନେଇକି ଆସିଲେ ଆଉ କିଛି ମାଛ ଟିକେ ନେଇକି ଆସିଲେ। ବହୁତ ଦିନ ହେଲା ମାଛ ଖିଆ ହେଇନଥିଲା। ତ ତାପରେ ବି ସାବିତ୍ରୀ ପରଦିନ ହେଉଛି ଶୁକ୍ରବାର, ମୁଁ ଆପଣଙ୍କୁ କହିଛି। ତ ସତ୍ୟବାନ ଆଜି ଆମର କହିଲେ ଆମମାନଙ୍କୁ ରୋଷେଇ କରିକି ଦେବେ। ଯେତିକି ଓଡ଼ିଆ ଭାଇ ସବୁ ଥିଲେ, କହିଲେ ସାବିତ୍ରୀ ଆଜି ଗୋଟେ ଦିନ ରେଷ୍ଟ ନିଅ, ତ ଆମେ ମାଛ ଆଣିକି ତୁମ ସାବିତ୍ରୀମାନଙ୍କୁ ରୋଷେଇ କରିକି ଦେବୁ, ଯେହେତୁ ଗୋଟେ ଦିନ ଆମ ସହିତ ମାନେ ଗୋଟେ ଦିନ ଆମ ପାଇଁ ତୁମେ ସବୁ ଉପବାସ କରିଛ। ତ ସେଥିପାଇଁ ଆଉ ମାର୍କେଟରୁ ଆସି ସାରିଲା ପରେ ମୁଁ ଏପଟେ ଚାହା ଟିକେ ବନେଇଦେଲି। ତ ସକାଳେ ରୁଟି ହେଇଥିଲା, ଗୋଟେ ଥିଲା, ତ ଭାବିଲି ନଷ୍ଟ କରିବାର ନାହିଁ, ବାସ୍ ଚାହାରେ ବୁଡ଼େଇକି ଖାଇଦେବାର ଅଛି। ତ ରୁଦ୍ରକୁ ସେପଟେ ମୁଢ଼ି କ୍ଷୀର ତାକୁ ଟିକେ ଖୁଆଇଦେବି। ତ ଆମେ ଏପଟେ ଚାହା ଆଉ ରସ୍କ ଆଉ ରୁଟି ଗୋଟେ ବଳେଇଛି, ବାସ୍ ସେମିତି କରିକି ଖାଇଦେବୁ।
ତ ଏମିତି ଥିଲା। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରି, ମାନେ ଦିଆ ସବୁ ସରିଯାଇଛି। ତ ଏମିତି ସବୁ ଗୋଟେ ଛୋଟ ବ୍ଲଗ୍ଟେ ନିହାତି କଣ୍ଟିନ୍ୟୁ ରଖିବେ ଆଣ୍ଡ ଦେଖିବେ। ତ ଏପଟେ ଦେଖନ୍ତୁ, ତେଲ ନେଇକି ବାସ୍ ବହୁତ ଭଲ ଭାବରେ ତାକୁ ରୋହି ମାଛ ତ ବାସ୍ ଭଲ ଭାବରେ ତାକୁ ଭାଜି ନେଉଛନ୍ତି। ଭାଜି ନେଇକି ଆମ୍ବୁଲ ଦେଇକି, ଆଳୁ ପକେଇବେନି, ଟମାଟୋ ମସଲା ଦେଇକି ଆମ୍ବୁଲ ଦେଇକି କରିବେ। ଆଉ ତ ଏବେ ସନ୍ଧ୍ୟାବେଳଠୁ ମୋର ରୋଷେଇ ଘରକୁ ଆସିବା ମନା। ମୁଁ ଖାଲି ଟିକେ କ'ଣ ଟିକେ ଏମିତି ହେଲ୍ପ କରିଦେଲି। ଆଉ ଏପଟେ ରୁଦ୍ରକୁ ଟିକେ ବସେଇକି ଟିକେ ପଢ଼େଇଦେଲି।
ଆଚ୍ଛା, ଏଇଟା ହଁ, ଅଙ୍ଗୁର ଗ୍ରେପ୍ସ। ଏଟା ରସୁଣ। କ'ଣ ରସୁଣ? ତାହାରି କଥା ନ ଶୁଣ, ଆମ କଥା ପସନ୍ଦ ହଉନି। ଏଇଟା ଗୋଟେ ବାହାର ଗୋଟେ ସ୍ତ୍ରୀ ଲୋକଟେ କହିଥିଲା। ଏମିତି ଭାଇରାଲ ହେଇଗଲା। ଆଚ୍ଛା, ଆଉ କାଇଁ ସରିଲା ପାଠ? ଯୋଉଟା ସେ ମାନେ ଖାଇବା ଜିନିଷ ସେଇଟା କହିଦେଉଛନ୍ତି ଜଲ୍ଦି। ଏଇଟା କ'ଣ? ଆଚ୍ଛା, ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କ'ଣ କୁହନ୍ତି? ଅଙ୍ଗୁରକୁ ଇଂଲିଶରେ କ'ଣ କୁହନ୍ତି? ଗ୍ରେପ୍ସ। ଏତିକି ପାଠ ସରିଲା। ତାପରେ ପାଠ ପଢ଼ି ପଢ଼ିକି ହାଲିଆ ହେଇଗଲୁ, ପାଣି ପିଉଛ? ଭଗବାନ, ଏତିକି ପାଠର ସେ ହାଲିଆ ହେଇପଡ଼ୁଛି, କ'ଣ କହିବା। ଓଲୋ, ପିଇଦିଅ, ପିଇଦିଅ। ଆଉ ପିଇବନି? ଦେ ମାମାକୁ ଦେ। ପାଠ ପଢ଼ୁ ପଢ଼ୁ ସବୁ ମନେ ପଡ଼ିବ। ଶୁଶୁ କରିବା, ପାଣି ପିଇବା, ଆଉ କ'ଣ ଟିକେ ଖାଇବା, କିଏ କ'ଣ କରୁଛି ସବୁ ବୁଝିବ।
ଦେଖିଲେ, ରୁଦ୍ରର ପାଠ ପଢ଼ୁ ପଢ଼ୁ ଏମିତି ତାର ସବୁ ମନେ ପଡ଼ିଯିବ। ତ ତାପରେ ଏପଟେ ଦେଖନ୍ତୁ, ମାଛ ଫାଛ ସବୁ ଭାଜି ଦେଇଛନ୍ତି। ଭାଜି ସାରିଲା ପରେ ବାସ୍ ମସଲା ଟିକେ ଦେଇକି ମତଲବ କରିବେ। ମୁଁ ତାଙ୍କୁ ପଚାରିଲି, ଏତେ କାହିଁକି ତେଲ ଦେଉଛୁ, ଯାହାହେଲେ ରୁଦ୍ର ବି ଟିକେ ଖାଇବ। ମୁଁ ତାଙ୍କୁ ରାଗୁଥିଲି। ମୁଁ ବି ତେଲ ପକାଏ ଯେଉଁଥିରେ ଯେତିକି ଆବଶ୍ୟକ ପକାଇବା କଥା ପକାଇବା। ଏ ଛଣା ଯାଇଛି ମାଛ, ମୁଁ ତାଙ୍କୁ ସେଥିପାଇଁ କହୁଥିଲି ଅଳ୍ପ ଟିକେ ତେଲ ପକାଅ। ତ ତାପରେ ଏପଟେ ବାସ୍ ପିଆଜ ନେଲେ। ପିଆଜ ନେଇକି ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ତ କଞ୍ଚା ଲଙ୍କା ଦୁଇଟା ଟିକେ କଟ୍ କଟ୍ କରି ପକାଇବେ। ତ ତାଙ୍କ ଷ୍ଟାଇଲରେ କରିବେ। ଶୁଖିଲା ଲଙ୍କା ବି ତା ଭିତରେ ପକାଇଛନ୍ତି। ତ ତାଙ୍କର ଏମିତି ରୋଷେଇ ପୁରା ମାନେ ଅଲଗା ଟିକେ ଷ୍ଟାଇଲ୍ ଦେଖାହେବ ଯେମିତି, ତ ଖାଇବାକୁ ଯେମିତି ଟେଷ୍ଟି ଆଣ୍ଡ ଗୋଟେ ଦେଖିଲେ ଯେମିତି ମନ ଖୁସି ହେଇଯିବ, ହଁ ତରକାରୀଟା ଭଲ ହେଇଥିବ, ତ ସେମିତି ସେ କରିବେ। କିନ୍ତୁ ମୁଁ କ'ଣ କରେ କି ହଁ, ଖାଇବା କଥା ତ କ'ଣ ଟେଷ୍ଟି କରିବି ରୋଷେଇ କରିବା ଏମିତି। କିନ୍ତୁ ସେ ତାଙ୍କର ଦେଖିବାକୁ ଯେମିତି ସୁନ୍ଦର ହେଇଥିବ, ଖାଇବାକୁ ତାଠାରୁ ଆଉ ଟେଷ୍ଟି ହେଇଥିବ। ତ ତାପରେ ଏପଟେ ମସଲା ବହୁତ ଭଲ ଭାବରେ କଷିକି ବାସ୍ ମାଛ ତରକାରୀଟା କରିନେଲେ। କରିସାରିଲା ପରେ ତାଙ୍କର ଲୁଣ ଟେଷ୍ଟ କରିକି ପକାଇଲେ। ପକାଇ ସାରିଲା ପରେ ତ ଏପଟେ ଆମର ପୁରା ରେଡ଼ି ହେଇଗଲା। ଆଉ ରୁଦ୍ର ଟିକେ ସେ ଏପଟେ ଜଷ୍ଟ ମୋବାଇଲ ଟିକେ ଧରିଛି, ଧରିକିନା ତା ଆଈ ସହିତ ଟିକେ କଥା ହେଉଛି। ତା ଆଈ ସହିତ, ତା ଜେଜେମା ସହିତ, ଏମିତି ସମସ୍ତଙ୍କ ସହିତ ଟିକେ ଫୋନ୍ ଧରିକି ଟିକେ କଥା ହେଇଯାଉଛି। ତ ମନେ ପଡ଼ିଲା। ତ ବାସ୍ ଏମିତି ଗୋଟେ ଛୋଟ ବ୍ଲଗ୍ଟେ ଥିଲା। ତ ପାଖାପାଖି ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ତ ବାସ୍ ଏବେ କିଛି ନାହିଁ, ଏବେ ବାସ୍ ଖାଇଦେବୁ, ରୁଦ୍ରକୁ ବି ଟିକେ ଖୁଆଇଦେବୁ, ଖୁଆଇ ଦେଇକି ବାସ୍ ଶୋଇପଡ଼ିବୁ। ଛୋଟ ବ୍ଲଗ୍ଟେ ଥିଲା, ଆପଣମାନେ ନିହାତି ଭଲ ଲାଗିବ ଏଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ତାପରେ ରୁଦ୍ରର ଆଉ ତା ବାବାର ଖାଇସାରିଲା ପରେ ବାହାରେ ଟିକେ ଏମିତି ବୁଲାବୁଲି ଟିକେ କରିନେଲେ। କରିକି ଆସିସାରିଲା ପରେ ବାସ୍ ଶୋଇପଡ଼ିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।